ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶିଶୁ ଦିବସର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ମୋର ପୋଷ୍ଟ କରିବା ଟିକେ ଲେଟ୍ ହେଇଯାଇଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ମାଧ୍ୟମରେ ମୋର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ତମେମାନେ ହେଲ ଏଇ ଦେଶର ଭବିଷ୍ୟତ। ତମମାନଙ୍କ ଉପରେ ଦେଶର ସବୁ କିଛି ନିର୍ଭର କରେ। ତ ତମେମାନେ ଯଦି ଭଲରେ ରହିବ, ଭଲ ପାଠ ପଢ଼ିବ, ତାହେଲେ ଦେଶର ଆଗକୁ ଯାଇ ଦେଶ ପାଇଁ କିଛି କରିବ। ଆପଣମାନେ ତ ଜାଣିଛନ୍ତି ଆଜିକା ଡେଟ୍ରେ ଦେଶର ସ୍ଥିତି କ'ଣ। ତ କିନ୍ତୁ ଆମେ ତ ସମସ୍ତେ ନଭେମ୍ବର 14 ତାରିଖକୁ ଅତି ଖୁସିରେ ଆଉ ଆଡ଼ମ୍ବର ସହକାରେ ଶିଶୁ ଦିବସ ଭାବରେ ପାଳନ କରୁଛେ, କାରଣ ଯେହେତୁ ଚାଚା ନେହେରୁ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତ ତାଙ୍କର ସେଇ ସ୍ମୃତିକୁ, ତାଙ୍କର ଜନ୍ମ ଦିବସକୁ ମନେ ରଖିବା ପାଇଁ ଆମେ ଶିଶୁ ଦିବସ ପାଳୁଛେ। ତ ତାଙ୍କ ପାଇଁ ଆମେ ଶିଶୁ ଦିବସ ପାଳୁଛେ। ତ ଯେହେତୁ ମୁଁ ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ, ତ ମୁଁ ମୋର ପିଲାମାନଙ୍କୁ ଏତିକି କହିବି ଯେ ପିଲାମାନେ, ଜୀବନରେ ସବୁବେଳେ ଭଲ କାମ କର। ପାଠ ଭଲ ପଢ଼ିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରଥମେ ହେଲା ନିଜର ବ୍ୟବହାର। ନିଜର ବ୍ୟବହାରକୁ କେମିତି ମାର୍ଜିତ କରିପାରିବ, ସେ ବିଷୟରେ ଚିନ୍ତା କର। ଆଗକୁ ଯାଇକି ଯେତେ ବଡ଼ ପଦପଦବୀରେ ଅଧିଷ୍ଠିତ ହେଲେ ମଧ୍ୟ ଯଦି ବ୍ୟବହାର ଆପଣମାନଙ୍କର ଠିକ୍ ନାହିଁ, ତାହେଲେ ସେଇଟା କିଛି ହିଁ ତାର ଲାଭ ହିଁ କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ଶିଶୁ ଦିବସ ତ ଆମେ ସମସ୍ତେ ପାଳୁଛେ, ସବୁ ଅନୁଷ୍ଠାନ, ସବୁ ଜାଗାରେ ଶିଶୁ ଦିବସ ପାଳନ କରାଯାଉଛି। ଗୋଟେ କଥା ମନକୁ ଆସୁଛି, ଶିଶୁ ଶ୍ରମିକ, ଯେଉଁଟାକୁ ଆମେ ଚାଇଲ୍ଡ ଲେବର କହୁଛେ, ସେଇଟା କ'ଣ ଆଜିକା ଡେଟ୍ରେ ସେଇଟା କ'ଣ ଉଚ୍ଛେଦିତ ହେଇଯାଇଛି କି? ଆଜି ବି ଆମ ଦେଶ ନୁହେଁ, ସବୁ ଜାଗାରେ କୋଣ ଅନୁକୋଣରେ ଶିଶୁ ଶ୍ରମିକମାନେ ଖଟୁଛନ୍ତି। ତାଙ୍କ ପେଟକୁ ଦୁଇଟା ଦାନା ଯୋଗାଇବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ମାନୁଛି, ଆଜିକା ଡେଟ୍ ଏଇଟା ଡିଜିଟାଲ ଯୁଗ, ବହୁତ ଆମର ଡିଜିଟାଲ ୱେରେ ବହୁତ ଆମ ଦେଶର ଉନ୍ନତି ହେଇଛି, ବହୁତ ଡେଭଲପମେଣ୍ଟାଲ ୱାର୍କ ହେଇଛି, ଗଭର୍ଣ୍ଣମେଣ୍ଟ ତାର ଲେଭେଲରେ ସବୁ କାମ କରୁଛି। କିନ୍ତୁ କେଉଁଠି ନା କେଉଁଠି ଶିଶୁ ଶ୍ରମିକ ଉଚ୍ଛେଦ ହେଇନାହିଁ। ଆମେ ଯେଉଁ ଖୁସିରେ ଶିଶୁ ଦିବସ ପାଳୁଛେ, ତାର ପ୍ରକୃତ ମହତ୍ତ୍ୱ ଆମେ ଏପର୍ଯ୍ୟନ୍ତ ରଖିନି। ତ ଯେଉଁଦିନ ଆମ ଦେଶରୁ ବା ଆମ ଏଇ ବିଶ୍ୱରୁ ବା ଆମ ଭାରତରୁ ଯେଉଁଦିନ ଶିଶୁ ଶ୍ରମିକ ସେ ଯେଉଁ କଥାଟି, ସେ ଯେଉଁ ପ୍ରସଙ୍ଗଟି ଯେବେ ଉଚ୍ଛେଦିତ ହେଇଯିବ, ସେଦିନ ହିଁ ଆମେ ଜାଣିବା ଯେ ସେଇଦିନ ହିଁ ପ୍ରକୃତ ଶିଶୁ ଦିବସ ଆମ ସମସ୍ତଙ୍କ ପାଇଁ। ତ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ରହିଲି, ଧନ୍ୟବାଦ।